ତେବେ ବନ୍ୟା ଆସି ଚାଲିଗଲା, ଭସେଇ ଦେଲା ଚାଷୀକୂଳର ସ୍ୱପ୍ନ। ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଚାଷ ଜମି। ପାଣି ଯୋଗୁଁ ଧାନ ଗଛ ନଷ୍ଟ ହୋଇଗଲାଣି। ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ କିପରି ପରିବାର ଚଳାଇବ ଓ ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ। ତେବେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଏବେ ବି ଲୋକଙ୍କର ଦୁର୍ଦ୍ଦଶା ଲାଗି ରହିଛି। ଯଦି କହିବା, ଯେଉଁ ରହିଛି ବନ୍ୟା ପୂର୍ବରୁ ତିନି ତିନୋଟି ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ତାପରେ ପୁଣି ବନ୍ୟା ପାଣି, ଯାହାକୁ ଯେଉଁ ରହିଛି ଧାନ ଚାଷ ହେଇଛି ହଜାର ହଜାର ହେକ୍ଟର ଜମିରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଯଦି କହିବା, ଏବେ ବି ବନ୍ୟା ପାଣି ଛାଡ଼ିଥିବାର 7 ଦିନ ହେଇଥିଲେ ମଧ୍ୟ ଏବେ ବୁଡ଼ି ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ଚିତ୍ର ରହିଛି। ବିଲରେ ଅବିକା ପାଖାପାଖି ଅଣ୍ଟାଏ ଲେଖା ପାଣି ରହିଛି। କେତେ ବିଲ ଚାଷ କରିଥିଲେ, କ'ଣ ଅବିକା ବିଲ ଦେଖିଲେ?
ବିଲ 2.5 ଏକର ଚାଷ କରିଥିଲି, ସେ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି, ଆଉ କିଛି ନାହିଁ।
କ'ଣ ହେଇଛି କହିଲ?
ପୁରାପୁରି ପଚି ଯାଇଛି। ପାଣି ଏବେ ବି ତା ଦେହରେ ମୋର ଛାତିଏ ପାଣି ହେଉଛି। ସେ ଧାନର ଆଉ ଭରସା ମୋର କିଛି ନାହିଁ। 2.5 ଏକର ଜମିର ଚାଷ ମାନେ ଧାନ କିଣା, ଏଇ ମଜୁରୀ, ଟ୍ରାକ୍ଟର ଭଲ ମନ୍ଦ ଦେଇକି ମାନେ ସମ୍ପୂର୍ଣ୍ଣ ଏକଦମ ଆମେ ଟାଣାଟାଣି ହେଇଯାଇଛୁ।
କେତେ ଦିନ ହେଲା ଏମିତି ପାଣି ରହିଛି?
ପ୍ରାୟ ଅନ୍ତତଃ 20 ଦିନ, 21 ଦିନ ହେଇଗଲାଣି।
ଧାନ ଅବସ୍ଥା କେମିତି ପଚିକି ସବୁ ସଢ଼ିଯାଇଛି, ଟାଣିଦେଲାକୁ ସବୁ ଧୁଇଁ ହେଇ ପଳେଇ ଆସୁଛି। ଆଉ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ ଯେ ଆମେ ଯେଉଁ ସୋସାଇଟି ଲୋନ୍ କରିଛୁ, ବିଭିନ୍ନ ଆଡ଼ୁ ଧାର ଉଧାର କରିଛୁ, 550 ଟଙ୍କା ମଜୁରୀ ଦେଇ ଦୁଇ ବକ୍ତ ଖାଇବାକୁ ଦେଇ ବାହାର ଗାଁରୁ ବି ଲୋକ ମଜୁରିଆ ଡାକି ଆଣି କରିଥିଲୁ, ସେ ପଇସା ପତ୍ର କିଛି ବ୍ୟବସ୍ଥା କରିବେ ଆଉ କ'ଣ।
ଆଗରୁ ବର୍ଷା ହେଇଥିଲା, ବନ୍ୟା ପାଣି ଫେର ତାପରେ ଆସି ପହଞ୍ଚିଗଲା। ସେଇ ତ ଜାଣି ଆପଣ ପାଣି ଛାଡ଼ୁନି, ଆଉ କ'ଣ କରିବୁ ଆମେ?
ଜିଲ୍ଲାର ଅନେକ ଚାଷୀ ଏହି ଧାନ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ପରିବାର ପ୍ରତିପୋଷଣ କରିଥାନ୍ତି। ଯାହାକୁ ନେଇକି ଯେହେତୁ ଅବିକା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି ଚାଷ, ତେଣୁ ଯାହାକୁ ନେଇ କିଭଳି ପରିବାର ପ୍ରତିପୋଷଣ କରିବେ ବର୍ଷ ତାକୁ ନେଇ ଚିନ୍ତାରେ। ତେବେ ଯେଉଁ ରହିଛି କି ଖୁବ୍ ଶୀଘ୍ର କ୍ଷତିପୂରଣ, କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ସ୍ତରରେ କ୍ଷତିପୂରଣ ପ୍ରଦାନ କଲେ କୁ ଦାବି କରିଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।